କେନ୍ଦ୍ରକୁ ମିଳିଛି ଆଇଏସ୍ଓ ମାନ୍ୟତା। ଖଣି ଖାଦାନକୁ ନେଇ ଚର୍ଚ୍ଚାରେ ଥିବା କେନ୍ଦୁଝର ଯୋଡ଼ା ଅଞ୍ଚଳର ଦୁଇଟି ଆହାର କେନ୍ଦ୍ରକୁ ଆଇଏସ୍ଓ ମାନ୍ୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଖାଦ୍ୟର ଉନ୍ନତ ମାନ, ଆହାର କେନ୍ଦ୍ରର ପରିଷ୍କାର ପରିଚ୍ଛନ୍ନତା ଓ ଖାଦ୍ୟ ପରସିବାର ଶୈଳୀକୁ ନେଇ ଜିଲ୍ଲାରେ ପ୍ରଥମ ଥର ପାଇଁ ମିଳିଛି ଏହି ମାନ୍ୟତା। ଆହାର କେନ୍ଦ୍ରକୁ ଆଇଏସ୍ଓ ମାନ୍ୟତା, ସୁନ୍ଦର ପରିଚାଳନା ପାଇଁ ମାନ୍ୟତା। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ଲୋକଙ୍କୁ ଆହାର ଯୋଗାଉଥିବା ଦୁଇଟି ଆହାର କେନ୍ଦ୍ରକୁ ମିଳିଛି ଆଇଏସ୍ଓ ମାନ୍ୟତା। ଯୋଡ଼ାର କମାରଯୋଡ଼ା ଓ ଶାସ୍ତ୍ରୀନଗର ଆହାର କେନ୍ଦ୍ରର ରହିଛି ସ୍ୱତନ୍ତ୍ର ପରିଚୟ। ଲୋକଙ୍କୁ ଆହାର ଦେବା କ୍ଷେତ୍ରରେ ସୁନ୍ଦର ପରିଚାଳନା ଯୋଗୁଁ ଆଇଏସ୍ଓ ମାନ୍ୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କମାରଯୋଡ଼ା ସ୍ଥିତ ଆହାର କେନ୍ଦ୍ରରେ ଲୋକଙ୍କୁ ପରସାଯାଏ ଭଲ ଚାଉଳର ଭାତ, ବିଭିନ୍ନ ପ୍ରକାର ପରିବା ପକା ଡାଲମା। ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ ଭାତ ଡାଲମା ଥାଳିରେ ଦିଆଯାଇଥିବା ଆଚାର।
ଖାଇବାଟା ଭଲ ଅଛି, ଆଚାର ମିଳୁଛି ସାଙ୍ଗରେ, ଆଉ ପାଣି ପରିଷ୍କାର ପାଣି ମିଳୁଛି, ଆଉ ଫ୍ୟାନ୍ ବୁଲୁଛି, ଆରାମରେ ବସିକି ଖାଉଛୁ, ଆଉ ସଫାସୁତୁରା ଜାଗା ରହୁଛି।
यहाँ हम आए थे, खाना खाने के लिए आए थे। बहुत अच्छा खाना है, बहुत टेस्टी है। दलमा, भात, अचार और सभी तरह का सुविधाएं हैं। सुविधा, खाना बहुत अच्छा है, टेस्टी है, कोई प्रॉब्लम नहीं है, घर के जैसा खाना है।
କେବଳ ଉନ୍ନତମାନର ଖାଦ୍ୟ ନୁହେଁ, ଖାଦ୍ୟ ପରସିବାର ଶୈଳୀ, ପରିଷ୍କାର ପରିଚ୍ଛନ୍ନତା ଓ ଶୁଦ୍ଧ ପାନୀୟ ଜଳ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି କର୍ତ୍ତୃପକ୍ଷ। ଆହାର କେନ୍ଦ୍ରରେ ପଙ୍ଖା, ଟିଭି ଓ ସିସି କ୍ୟାମେରା ଆଦି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
କେଉଁଝର ଜିଲ୍ଲା ଆମର ଆହାର ସମିତି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଏବଂ ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଏଠି 5 ଟଙ୍କିଆ ମିଲ୍ ଜନସାଧାରଣଙ୍କ ଦ୍ୱାରା ଆଦୃତ ହୋଇଥିବାରୁ ଆଇଏସ୍ଓ ସାର୍ଟିଫିକେଟ୍ ଆମେ ପାଇବାରେ ସକ୍ଷମ ହୋଇଛୁ। ଏଥିପାଇଁ ମୁଁ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇବି।
ସରକାରଙ୍କ ସମସ୍ତ ମାନ ପୂରଣ କରୁଥିବା ଆହାର କେନ୍ଦ୍ରକୁ ମିଳିଛି ଆଇଏସ୍ଓ 9001ର ମାନ୍ୟତା, ଯାହାକୁ ନେଇ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଛନ୍ତି। ଯୋଡ଼ାରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।